ଜୀବନରେ ସବୁବେଳେ ବଡ଼ ସାନମାନଙ୍କ କଥା ଶୁଣିବା ଉଚିତ। ଯେଉଁ ଲୋକ ନିଜେ ନିଜ ମନକୁ ଶାସନ କରେ, ତାକୁ ବୁଝେଇ କୌଣସି ଲାଭ ନାହିଁ। ଆଜିକାଲି ସମ୍ପର୍କ ଭାଙ୍ଗିବା ମୁଖ୍ୟ କାରଣ ଦରକାରଠୁ ବେଶୀ ଭଲ ପାଇବା। ଲୋକଙ୍କୁ ଯେଉଁ ଜିନିଷଟା ବେଶୀ ମିଳେ, ଲୋକେ ତା ଆଦର କରନ୍ତିନି। ତେଣୁ ସେ ପ୍ରେମ ହେଇକି କୌଣସି ମୂଲ୍ୟବାନ ଜିନିଷ ଦରକାରଠୁ ଅଧିକ ମିଳିଲେ ଲୋକେ ତାକୁ ଅନାଦର କରନ୍ତି। କିଛି ଲୋକ ଏମିତି ବି କହନ୍ତି, ତୁମେ ଥିଲ, ତୁମେ ଅଛ, ତୁମେ ସବୁଦିନ ପାଇଁ ମୋରି ସାଥି ରହିଥିବ। ଏମିତିଆ ମିଛ ଭରସା ଦେଇଥାନ୍ତି। ମନେ ରଖନ୍ତୁ, ଯେଉଁ ଲୋକମାନେ ଏମିତିଆ କୁହନ୍ତି, ସେଇମାନେ ହିଁ ପ୍ରଥମେ ଧୋକା ଦିଅନ୍ତି, ତୁମକୁ ଅଧା ରାସ୍ତାରେ ଛାଡ଼ି ଚାଲିଯାଆନ୍ତି। ସମ୍ପର୍କ ବେଶୀ ଦିନ ତିଷ୍ଠି ନ ରହିପାରିବାର କାରଣ ଆପଣ ନିଜେ। କ'ଣ ପାଇଁ ସମ୍ପର୍କରେ ଫାଟ ସୃଷ୍ଟି ହେଲା, କେବେ ଭାବିଛନ୍ତି? ନିଜ ପ୍ରେମକୁ ସମୟ ଦିଅନ୍ତୁ, ନା କି ସମୟ ଦେଖି ପ୍ରେମ କରନ୍ତୁ। ଆମେ ଆମ ଜାଣତେ ହେଉ କି ଅଜାଣତେ କିଛି ଏମିତି ଭୁଲ କରିଥାଉ, ଯାହା ଆମକୁ ସାରା ଜୀବନ ଭୋଗିବାକୁ ପଡ଼େ। ଯେଉଁ ସମ୍ପର୍କ ସମ୍ମାନ ନାହିଁ କି ଆଦର ନାହିଁ, ସେ ସମ୍ପର୍କ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଯାହା ମନରେ ଆପଣଙ୍କ ପାଇଁ ସମ୍ମାନ ନାହିଁ କି ଯେଉଁ ଘରେ ଆପଣଙ୍କ ପାଇଁ ଜାଗା ନାହିଁ, ସେ ଜାଗାରେ ବେଶୀ ସମୟ ରହିବା ଉଚିତ ନୁହେଁ। ମଣିଷ ମନରୁ ସେତେବେଳେ ହାରିଥାଏ, ନିଜେ ଠିକ୍ ଥାଇ ବି କୌଣସି କଥାରେ ଭୁଲ ଲୋକ ଆଗରେ ନିଜ ମୁଣ୍ଡ ନୁଆଁଇବାକୁ ପଡ଼େ। ଏହାଠାରୁ ଭଲ ନିଜ ଜୀବନରେ ଏକଲା ରହିବା। ପ୍ରେମରେ କେବେ କାହାକୁ ଧୋକା ଦିଅନ୍ତୁନି। ପ୍ରେମ ଧୋକା ଖାଇଥିବା ଲୋକର ଲୁହ ଆପଣଙ୍କ ଉପରେ ପଡ଼ିପାରେ। ଏଇ ଲୁହଟିକୁ ଆପଣ ଜୀବନରେ କେବେ ବି ଶାନ୍ତିରେ ରଖେଇଦେବନି। କ'ଣ ଆପଣ ଜାଣିଛନ୍ତି, ମଣିଷ ଏମିତି ଏକମାତ୍ର ପ୍ରାଣୀ ଯାହାର ବିଷ ଦାନ୍ତରେ ନୁହେଁ, ତାର କଥାରେ ଥାଏ, ଯାହା ସାପର ବିଷଠୁ ଅଧିକ ବିଷାକ୍ତ ହୋଇଥାଏ। ସାପ ତ ଥରେ ଚୁଟ ମାରେ, କିନ୍ତୁ କୌଣସି ଲୋକ କହିଥିବା କଟୁ କଥା ମଲା ଯାଏ ଆପଣଙ୍କ ମନେ ଥିବ। ଭୁଲ କରିବାର କୌଣସି ସମୟ ନଥାଏ, କିନ୍ତୁ ଭୁଲକୁ ସୁଧାରିବା ସବୁ ସମୟ ଠିକ୍ ହୋଇଥାଏ। ଦୁନିଆରେ କିଛି ଏମିତି, ଦୁନିଆଟା ଏତେ ଖରାପ ହୋଇଗଲାଣି ଯେ ଆପଣ ଯାହାର ଭଲ କରୁଛନ୍ତି, ସେହି ଲୋକ ହିଁ ପ୍ରଥମେ ଆପଣଙ୍କୁ ଖରାପ ଚିନ୍ତା କରୁଛି। ସମ୍ପର୍କକୁ ଲୋକମାନେ ଯେଉଁ ସ୍ପିଡ଼ରେ ଆଗକୁ ବଢ଼ାନ୍ତି, ସମ୍ପର୍କ ଠିକ୍ ତାର ଡବଲ ସ୍ପିଡ଼ରେ ଭାଙ୍ଗିଯାଏ। ସମ୍ପର୍କଟା ଖେଳ ନୁହେଁ ଯେ ଯେତେବେଳେ ଇଚ୍ଛା ହେବ ଖେଳି ଭାଙ୍ଗିଦେବେ। ଲୋକମାନେ ନିଜର ଫାଇଦା ସବୁଠି ଦେଖନ୍ତି, ତେଣୁ ସେ ସମ୍ପର୍କ ହେଉ ବା ପ୍ରେମ। ଗୋଟିଏ ମଣିଷ ଯଦି ଥରେ ଭୁଲ କରେ, ତା ଭୁଲକୁ ନଜର ଅନ୍ଦାଜ କରନ୍ତୁ। ଦ୍ୱିତୀୟ ଥର ଭୁଲ କରେ, ହୁଏତ ତାର ଅଜାଣତରେ ହୋଇଯାଇଥିବ। ଯଦି ସେଇ ଭୁଲକୁ ଲୋକଟି ପୁଣି ଥରେ କରେ, ଜାଣି ନିଅନ୍ତୁ ଏଇଟା ତାର ପ୍ରକୃତି। ଏଇ ଭୁଲ କରିବା ପ୍ରକୃତିଟା ତା ସାରା ଜୀବନରେ ରହିବ। ଏମିତି ଲୋକଠୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ସମ୍ପର୍କଟା ଗୋଟିଏ ଦିନର ହେଉ କି 10 ବର୍ଷର, ତାକୁ ଭାଙ୍ଗିବାକୁ ବେଶୀ ସମୟ ଲାଗେ ନାହିଁ। ସମ୍ପର୍କକୁ ମଜବୁତ କରି ରଖିବା ଜଣଙ୍କର କାମ ହୋଇନଥାଏ, ଦୁଇ ଜଣଙ୍କ ବୁଝାମଣା ଯଦି ସମ୍ପର୍କଟା ଆଗକୁ ବଢ଼େ, ତେବେ ତା ଚିରସ୍ଥାୟୀ ହୋଇପାରିବ। ଜୀବନରେ ଦେଇଥିବା କଥା, ବିପଦରେ ସାହାଯ୍ୟ କଥା ଲୋକଙ୍କୁ ଜୀବନରେ କେବେ ବି ଭୁଲିବେନି। ଜୀବନରେ କେବେ କାହାକୁ ଏତେ ନିଜର କରନ୍ତୁନି, କାରଣ ନିଜର କରିଥିବା ଲୋକଟି ଯେତେବେଳେ ବଦଳିଯାଏ, ଜୀବନରେ ଏତେ ନିଜର କାହାକୁ କରନ୍ତୁନି, କାରଣ ଯେତେବେଳେ ନିଜର କରିଥିବା ଲୋକଟି ବଦଳିଯାଏ, ଆପଣଙ୍କୁ ଘୃଣା ତାଙ୍କ ଉପରେ ନୁହେଁ, ନିଜ ଉପରେ ଲାଗିବ। ତୁମକୁ ଲାଗିବ ଯେମିତି ସବୁ ଭୁଲ ତୁମର। ସମ୍ପର୍କଟା ସବୁବେଳେ ନିଜ ସୀମା ଭିତରେ ରହିବା ଦରକାର, ତେଣୁ ସେ ସମ୍ପର୍କଟା ଯାହା ସାଙ୍ଗରେ ବି ହେଉ। ଶେଷ ଗୋଟିଏ କଥା କହିବି, ସମ୍ପର୍କ ଏମିତି ଲୋକ ସହ ରଖନ୍ତୁ ଯିଏ ତାର ଯୋଗ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ।